ଅଗଷ୍ଟ 14 ନୁହଁ, ସେ ଘୁଞ୍ଚିଯିବାର ଅଛି, ଅକ୍ଟୋବର ବେଳକୁ ଆସିବ। କାରଣ ମୁଁ ଏବେ 3 ଦିନ ତଳେ ଯାଇଥିଲି ରାମୋଜୀ, ସେଠି ଗଣେଶ ଆଚାର୍ଯ୍ୟ କୋରିଓଗ୍ରାଫି କରୁଛନ୍ତି ଏବଂ ଅଲ୍ଲୁ ଅର୍ଜୁନଜୀ ଅର୍ ରଶ୍ମିକା ମନ୍ଦନାଜୀ ନାଚୁଛନ୍ତି, ପଛରେ ହଜାରେ ଡ୍ୟାନ୍ସର। ମୁଁ ନିଜେ ଯାଇଥିଲି। କାହିଁ ଯାଇଥିଲି ନା, ମୋର ଆକ୍ଚୁଆଲି ସିନ୍ ଆଉ ଗୋଟେ ଅଛି, କିନ୍ତୁ ଗୋଟିଏ ଟ୍ରି ମ୍ୟାନ୍ ଜଣେ ଅଛନ୍ତି ରବୀନ୍ଦ୍ର ବାବୁ, ସେ ଗଛ ଲଗାଉଥିଲେ ଆର୍ଏଫ୍ସିରେ। ତାଙ୍କର ଭାରି ଶେଷ ଇଚ୍ଛା, ଆରମ୍ଭ ଇଚ୍ଛା ଯେ ଅଲ୍ଲୁ ଅର୍ଜୁନ ସହିତ ଭେଟ କରିବା। ତେଣୁକରି ତାଙ୍କୁ ଟିକେ ଯାଇ ଦେଖେଇଲି, ପ୍ରସାଦଜୀଙ୍କୁ ଧରିକି ତାଙ୍କୁ ଗାଡ଼ି ନେଇ ତା ଭିତରେ ତାଙ୍କୁ ଦେଖେଇକି ସେ ଟିକେ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କଲେ, କିନ୍ତୁ ଫଟୋ ଆଲାଉ ନାହିଁ। ଆଉ କିନ୍ତୁ ଆଙ୍କ ସହିତ, ଡାଇରେକ୍ଟର ସୁକୁମାରଙ୍କ ସହିତ ଲାଲ ଚନ୍ଦନ ଗଛ ଦେଲେ, ମୋତେ ବି ଗୋଟେ ଦେଲେ। ସେ ଗଛ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି। ଆଜ୍ଞା, ଦେବି, ଆଜ୍ଞା ଦେବି। କାରଣ ଲାଲ ଚନ୍ଦନ ଆମେ ଲଗେଇ ପାରିବା ନାହିଁ ନା, ତାର ଆଇନ କାନୁନ ହିସାବରେ ଠିକ୍ ନାହିଁ। ତେଣୁକରି ଆମେ ନବୀନ ବାବୁଙ୍କୁ ଦେଇଦେବା, ଆଉ କ'ଣ ଆଣିଛେ ସିଆଡ଼ୁ। ଆଉ
ଭାଇ, ଆଉ କଥା, ଆପଣ ଓଡ଼ିଆରେ ବହୁତ ସିନେମା କରିଛନ୍ତି।
ମୁଁ 100 ମୁଭି କରିଛି, 100। ଅବିକା ଆଜି ସୁଟିଂରୁ ଯେଉଁଠୁ ଆଇଲି, ସେଇଟା 100 ନମ୍ବର ସିନେମା।
ଆପଣ 100ଟି ସିନେମା ଓଡ଼ିଆ କିନ୍ତୁ ଆପଣ ସାଉଥରେ ପୁଷ୍ପା ଗୋଟିଏ ସିନେମା କଲେ, ତା ଅଭିଜ୍ଞତା କ'ଣ, ଆ ଅଭିଜ୍ଞତା?
ଆଜ୍ଞା। ଗୋଟିଏ। ପ୍ରଚାର ପ୍ରସାର ଟିକେ ବେଶୀ ହେଇଗଲା ପୁଷ୍ପାରେ ମୋର। ବହୁତ ମୋର ବିରୋଧୀ ଲୋକ ବାହାରିଲେ, କହିଲେ ନାଇଁ, ମିଟୁ ମିଥୁନ ରୋଲ୍ କରିନାହାନ୍ତି। ବହୁତ ଭଲ ଲୋକ ପାଉଥିବା ଲୋକ ସେମାନେ ଚିହ୍ନିଗଲେ, ଓଡ଼ିଶା ସାରା ଚିହ୍ନିଗଲେ। ସେ କହିଲେ ଇଏ ଗୋଟେ ସିନେମା ଲାଇନ୍ ସୁର, ସିଏ ଗୋଟେ ପଲିଟିକାଲ ଲାଇନ୍ ସୁର, ଯାହା କୁହେ ମୁହଁରେ। ଆଜି ମୂଷା ଚେଁ ଚେଁ ସେ କଥା ବି କହିଛି, କାଲି ନବୀନଙ୍କ ଆଗରେ କିରୋସିନ ଢାଳି ହେଇଛି। ଯାହା ବି ହଉ, ଆମେ କିନ୍ତୁ ଆମ ବାପା ଯଦି ତମାଖୁ ଖାଉଛନ୍ତି ତ ଆମର କହିବା ଜରୁରୀ, ବାପା ଆପଣ ସଫଲ ଖାଆନ୍ତୁ ନାହିଁ, ଆପଣଙ୍କ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଆଉ ଯଦି ମୁଁ ନ କହିପାରିବି, ତାହେଲେ ତ ଷ୍ଟେଟ୍ ଆୱାର୍ଡ଼ ଯେଉଁ ପିକ୍ଚର ନେଇ ପଳେଇଥାନ୍ତା, ସେଇଟା ଓରିଜିନାଲ୍ ଷ୍ଟୋରି ନୁହଁ। ତେଣୁକରି ମୁଁ ସବୁବେଳେ ନବୀନ ସରକାର ଦେଖନ୍ତୁ, 40 ବର୍ଷ ଆମ କଂଗ୍ରେସ ଶାସନ କଲା, 20 ବର୍ଷ ବିଜେଡ଼ି ଶାସନ କଲା, 5 ବର୍ଷ ପାଣ୍ଡିଆନ ଶାସନ କଲେ। 5 ବର୍ଷରେ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକ ଜାଣିଛନ୍ତି।
ନା ଭାଇ, ଆଉ ଗୋଟେ କଥା, 5 ବର୍ଷ ପାଣ୍ଡିଆନ ଶାସନ।
ପାଣ୍ଡିଆନ ଶାସନ ବା ନାଇଁ, ଏଇଟା ତୁମକୁ କ'ଣ ଲାଗୁଛି ମୁଁ ଜାଣିନି। ମୁଁ ଦେଖିଛି ସେ ଲୋକ ରାତି 4ରେ ଉଠି ସେଠି ଏଠି ଚନ୍ଦ୍ର ଅସ୍ତ ହେଇନଥିବେ, ସୂର୍ଯ୍ୟ ଉଦୟ ବେଳେ ଯାଇକି ସେଠି କାମ କରଉଛି। ଆଠୁ ଆଉ ବଡ଼ କଥା କିଛି ନାହିଁ। ମୁଁ ଦଳୀୟ କହୁନି, ମୁଁ ଭଲ କାମ। ଆଜ୍ଞା, ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ହାପି ନ୍ୟୁ ଇୟର୍ 2024କୁ ସମସ୍ତେ ସ୍ନେହ ଶ୍ରଦ୍ଧା ସହିତ ଆଲିଙ୍ଗନ କରନ୍ତୁ ଏବଂ ସଚୋଟ ମାର୍ଗରେ ଯାଆନ୍ତୁ। କାରଣ ଭୁଲ ମାର୍ଗରେ ଯିଏ ଯିବେ, ଏବେ ସରି ସରି ଯାଉଛି, ତେଣୁକରି ଆମେ ହଇରାଣ ହେବା। ତେଣୁ ସମସ୍ତେ ମୁହଁରେ ସ୍ମାଇଲ୍ ରଖିବା। ଆମ ଗରିବ ଲୋକଙ୍କ ବଳ ହେଉଛି ସ୍ମାଇଲ୍। ଆଉ ଏବଂ ପ୍ରତ୍ୟେକ ବ୍ୟକ୍ତିକି ମୁଁ କହୁଛି, ଆପଣ ସ୍ମାଇଲ୍ ରୁହନ୍ତୁ, ମୁଣ୍ଡରେ ତାର ସବୁ ଠିକ୍ ଚାଲିବ ଏବଂ ଆପଣ ଭଲ ମଣିଷ ହେବେ। ଆଉ ଫ୍ୟାମିଲିକି ଟିକେ ଜଗନ୍ତୁ, କାରଣ ବାହାରେ ବହୁତ ଟାଇମ୍ ଦେଉଛନ୍ତି। Happy new year 2024। Thank you.